ଆଗକୁ ଆସୁଛି ବଡ଼ ବର୍ଷା, ଏଥିପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଭୁବନେଶ୍ବର ମହାନଗର ନିଗମ ତରଫରୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହେଉଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। BMC mayor, commissioner, deputy mayor, ନିର୍ବାହୀ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜାତୀୟ ରାଜପଥ, ପିଡବ୍ଲ୍ୟୁଡି, R&B, IDCO ଏବଂ ବିଏମ୍ସି ବିଭାଗର ବରିଷ୍ଠ ଇଞ୍ଜିନିୟରମାନେ ଉପସ୍ଥିତ ଥିଲେ। ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲା କିପରି, ତୁରନ୍ତ ମୁକାବିଲା ସହିତ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ବିପଦସଂକୁଳ ଅବସ୍ଥାରେ ରହିଥିବା ରାସ୍ତା ଏବଂ ଖୋଲା ନାଳକୁ ଯଥାଶୀଘ୍ର ବନ୍ଦ କରିବା ସହିତ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସିଧାସଳଖ ଇଞ୍ଜିନିୟର ଏବଂ ବରିଷ୍ଠ ପଦାଧିକାରୀ ଅଞ୍ଚଳ ପରିଦର୍ଶନ କରି ସୁରକ୍ଷାଜନିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସିଲ୍ଟିଂ କେମିତି ରହିବ, R&Bର କେମିତି ରହିବ, କଭର୍ଡ଼ ହେବ କେମିତି, ସବୁଗୁଡ଼ା ଯେଉଁଠି କଭର୍ଡ଼ ନ ହେଇପାରୁଛି ସେଠି ଇମିଡ଼ିଏଟ୍ ବେସିସ୍ରେ କେମିତି ଆମେ ତାକୁ ବାରିକେଡ଼ିଂ କରିବୁ। 32ଟି ପଏଣ୍ଟ ଆମର ରହିଛି ସେନ୍ସିଟିଭ୍ ପଏଣ୍ଟ, ସେ ପଏଣ୍ଟରେ ଆମେ ପମ୍ପ ସେଟ୍ କେମିତି ରହିବ, କଣ୍ଟ୍ରୋଲ ରୁମ୍ ପୁରା 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆମର ରହୁଛି, ଯେଉଁଥିରେ କି ସେଇ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ରହିବେ। ଆମେ ସବୁ ନମ୍ବର ଗୁଡ଼ିକ ମଧ୍ୟ ସେୟାର କରୁଛୁ। କେଉଁଠି ବି ୱାଟର ଲଗିଂ ହେଲା, ଇମିଡ଼ିଏଟ୍ ଆମେ ଯାଇକି ତାକୁ ଆଡ୍ରେସ୍ କରିବୁ। ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ, ତାକୁ ଇମିଡ଼ିଏଟ୍ କେମିତି ଆଡ୍ରେସ୍ କରାଯିବ, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।